ମହାଶିବରାତ୍ରି ଉପଲକ୍ଷେ ମନ୍ଥରା ଚକ୍ରାନ୍ତରେ ଅଯୋଧ୍ୟା ଧ୍ୱଂସ ନାଟକକୁ ଉଦ୍ଘାଟନ କଲେ କୁମୁଦ ଚନ୍ଦ୍ର ସାହୁ। କବିସୂର୍ଯ୍ୟନଗର ୱାର୍ଡ ନମ୍ବର 7 ସ୍ଥିତ ବକ୍ସି ଜଗବନ୍ଧୁ ରୋଡ ଯଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ତଥା ଜାଗର ଉପଲକ୍ଷେ ମହାନ ପୌରାଣିକ ନାଟକ ମଥୁରା ଚକ୍ରାନ୍ତରେ ଅଯୋଧ୍ୟା ଧ୍ୱଂସ ନାଟକ ପରିବେଷଣ ହୋଇଯାଇଛି। କବିସୂର୍ଯ୍ୟନଗର ଝାଡ଼ବନ୍ଧ ମା କାଳୁଆ ନାଟକ ସଂଘ ଦ୍ୱାରା ପ୍ରଯୋଜିତ ଆଜି ସନ୍ଧ୍ୟାରେ ଏହି ନାଟକକୁ ଉଦ୍ଘାଟନ କରିଥିଲେ ମହାନ ସମାଜସେବୀ ତଥା ଓଡ଼ିଶାର ଭାର ଉତ୍ତୋଳନ ସଂଘ ଉପସଭାପତି କୁମୁଦ ଚନ୍ଦ୍ର ସାହୁ। ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରମୋଦ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଏନ୍ଏସି ପ୍ରାକ୍ତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଏନ୍ଏସି ଉପନଗରପାଳ ବିକ୍ରାନ୍ତ କୁମାର ସାହୁ, ଗଞ୍ଜାମ ଜିଲ୍ଲା ନାଟ୍ୟସଂଘ ଉପଦେଷ୍ଟା ବ୍ରଜସୁନ୍ଦର ମଲ୍ଲିକ, ରାକେଶ ପ୍ରଧାନ, ଦିଲୀପ କୁମାର ସାହୁ, ଗୌରୀଶଙ୍କର ସାସମଲ, ସୁଦର୍ଶନ ପ୍ରଧାନ, ଜଗଦୀଶ ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ଆଜିର ଆଧୁନିକ ସମାଜରେ ବି ଉକ୍ତ ପୌରାଣିକ ନାଟକକୁ ଶହ ଶହ ଭକ୍ତ ଉଜାଗର ରହି ନାଟକକୁ ଉପଭୋଗ କରିଥିଲେ। ଏହାକୁ ପରିଚାଳନାରେ ସହଯୋଗ କରିଥିଲେ ୱାର୍ଡ ନମ୍ବର 7 କାଉନସିଲର ଦେବୀପ୍ରସାଦ ସ୍ୱାଇଁ, ଭିକାରୀ ଚରଣ ସ୍ୱାଇଁ, ଦୟାନିଧି ପଡ଼ତା, ଅମର ସ୍ୱାଇଁ ଓ ସମସ୍ତ ବକ୍ସି ଜଗବନ୍ଧୁ ରୋଡ ସାହି ବୃନ୍ଦ। Bureau report, Prerana News Today.